ନାଟୋର ମିଟିଂରେ ଜୋ ବାଇଡେନ୍ ପ୍ରଥମ ଥର ଯୋଗ ଦେଇଥିଲେ ମଧ୍ୟ ଏଥିରେ ପ୍ରାୟ ପ୍ରତ୍ୟେକ ଦେଶକୁ ଚୀନର ବିସ୍ତାରବାଦୀ ନୀତି ଏବଂ ଚୀନର ପ୍ରତିରକ୍ଷାର ବର୍ଦ୍ଧିତ ସ୍ଥିତିକୁ ଦେଖି ଏକଜୁଟ ହେବା ପାଇଁ ଆହ୍ୱାନ କରିଥିଲେ। ଏଥିରେ ଅବଶ୍ୟ ସମସ୍ତ ଦେଶ ସହମତି ପ୍ରକାଶ କରିଥିବା ବେଳେ ନିଜ ନିଜ ଭିତରେ ଥିବା ବିଭେଦକୁ ମଧ୍ୟ ଏଠାରେ ପ୍ରକାଶ କରିଥିବାର ଜଣାପଡ଼ିଥିଲା। ଏହି ବୈଠକରେ ଫ୍ରାନ୍ସ ଯେମିତି ଉପସ୍ଥିତ ଥିଲା, ତର୍କି ମଧ୍ୟ ସେମିତି ଉପସ୍ଥିତ ଥିଲା। ତେବେ ତର୍କିର ମୁଖ୍ୟ ଆର୍ଦୋଗନ ଅନେକ ବାର ଫ୍ରାନ୍ସକୁ ବିଭିନ୍ନ ବାଟରେ ତାଚ୍ଛଲ୍ୟ କରିବା ପାଇଁ ଏଥିପୂର୍ବରୁ ପଛେଇ ନାହାନ୍ତି। ପଗମ୍ବର ମହମ୍ମଦଙ୍କର ଏକ କାର୍ଟୁନକୁ ନେଇ ଫ୍ରାନ୍ସରେ ବିବାଦ ହୋଇଥିଲା। ଏହି ବିବାଦ ଏତେ ବଢ଼ିଯାଇଥିଲା ଯେ ତାପରେ ପରେ କଟ୍ଟର ଇସଲାମିଷ୍ଟ ଆତଙ୍କବାଦୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ଗଣ୍ଡଗୋଳ ଏବଂ ବିଶୃଙ୍ଖଳା ମଧ୍ୟ ଫ୍ରାନ୍ସରେ ଦେଖାଦେଇଥିଲା। ଏଗୁଡ଼ିକୁ ଜବତ କରିବା ପାଇଁ ଫ୍ରାନ୍ସ ସରକାର ଏକ ନୂଆ ବିଲ୍ ଉପସ୍ଥାପନ କରିଥିଲେ। ଏହାକୁ କଡ଼ା ବିରୋଧ କରିଥିଲେ ଆର୍ଦୋଗନ। ଆର୍ଦୋଗନ ଫ୍ରାନ୍ସର ନୀତି ନିୟମକୁ ଦେଖି କହିଥିଲେ କି ଇମାନୁଏଲ ମାକ୍ରୋନ ଇସଲାମକୁ ସମ୍ମାନ କରନ୍ତି ନାହିଁ। ଏ ଏମିତି ଏକ ବିଲ୍, ଏ ବିଲ୍କୁ ଦେଖିଲେ ମ୍ୟାକ୍ରୋନଙ୍କର ଯେଉଁ ଚିନ୍ତାଧାରା, ଏହା ହିଁ ଇସଲାମକୁ ବିରୋଧ କରୁଛି। ତେଣୁ ମ୍ୟାକ୍ରୋନଙ୍କର ମୁଣ୍ଡ ଉପରେ କ'ଣ ଚାଲୁଛି, ଏହାକୁ ଜାଣିବା ପାଇଁ ମ୍ୟାକ୍ରୋନ ନିଜେ ଚିକିତ୍ସା କରାଇବା ଦରକାର। ଅର୍ଥାତ୍ ମ୍ୟାକ୍ରୋନଙ୍କର ଭାରସାମ୍ୟ, ଚିନ୍ତା କରିବାର ଶକ୍ତି ନାହିଁ ବୋଲି ପରୋକ୍ଷରେ ଚେତାବନୀ ଦେଇଥିଲେ ଆର୍ଦୋଗନ। କିନ୍ତୁ ତୁର୍କୀରେ ଏବେ ଯେଉଁ ନିୟମକୁ ଆର୍ଦୋଗନ ଉଠାଇ ଦେଇଛନ୍ତି, ପାରିବାରିକ ହିଂସା ଉପରେ ଯେଉଁ ନିୟମ ଲାଗୁ ହୋଇଥିଲା ଏହାକୁ ଉଠାଇ ଦେଇଛନ୍ତି, ଯାହାକି ଜନସାଧାରଣଙ୍କ ପାଇଁ ଏହା ଏକ ବିପଦ ଏବଂ ସତର୍କ ଘଣ୍ଟି ବୋଲି ମଧ୍ୟ ବୁଝିବାକୁ ହୁଏ। ନିଜ ଦେଶରେ ଏଭଳି ଅବସ୍ଥା ସୃଷ୍ଟି କରି ବାହାର ଦେଶର ନୀତି ନିୟମକୁ ସମାଲୋଚନା କରିବା ଆର୍ଦୋଗନ ଏଥର ନାଟୋ ବୈଠକରେ ସିଧାସଳଖ ଫ୍ରାନ୍ସ ସହ ଲଢ଼ିଥିଲେ। ଏମାନୁଏଲ ମାକ୍ରୋନ ବାରମ୍ବାର କହିଥିଲେ କି ଇସଲାମ ସହ ଫ୍ରାନ୍ସର କୌଣସି ପ୍ରକାର ଅସାମଞ୍ଜସ୍ୟତା ନାହିଁ, ଇସଲାମକୁ ଫ୍ରାନ୍ସ ସମ୍ମାନ କରେ, କିନ୍ତୁ କଟ୍ଟରବାଦ ଆତଙ୍କବାଦୀକୁ ଫ୍ରାନ୍ସ କେବେ ହେଲେ ଫ୍ରାନ୍ସରେ ଫଳିବା ପାଇଁ ଦେବ ନାହିଁ। ଏ ବାବଦରେ ଆର୍ଦୋଗନ ବିଶେଷ କିଛି ଉଲ୍ଲେଖ କରିବା ପାଇଁ ସୁଯୋଗ ପାଇନଥିଲେ। ସବୁଠୁ ବଡ଼ କଥା ହେଲା, ଫ୍ରାନ୍ସ ଏଥିରେ ଯେଉଁଭଳି ଭାବରେ ଆକ୍ରମଣାତ୍ମକ ଆଭିମୁଖ୍ୟ ନେଇ ସ୍ପଷ୍ଟ କରିଥିଲା ନିଜର ଦେଶର ଆଇନ କାନୁନ ସମ୍ପର୍କରେ, ଏଥିରୁ ସ୍ପଷ୍ଟ ହେଉଥିଲା କି ଆତଙ୍କବାଦ ବିରୁଦ୍ଧରେ ଫ୍ରାନ୍ସ ଏକ ଲମ୍ବା ଯୁଦ୍ଧର ପ୍ରସ୍ତୁତି କରିସାରିଛି, ଯେମିତି ଦେଶରୁ ଆତଙ୍କବାଦକୁ ମୂଳୋତ୍ପାଟନ କରିବ। ସେପଟେ ପିଓକେକୁ ନେଇ ଚୀନର ଚିନ୍ତା ବଢ଼ିଯାଇଛି। ଲଦ୍ଦାଖର ବିପରୀତରେ ହୋଟାନ ଏକ ଏମିତି ବେସ୍ ଚାଇନାର ରହିଛି, ଯାହାକି ଉଜବେକିସ୍ତାନ, ଲଦ୍ଦାଖ ଏବଂ ଆଫଗାନିସ୍ତାନକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇପାରିବ। ପିଓକେରେ ଖାସ କରି ବିଆର୍ଆଇ ପ୍ରୋଜେକ୍ଟ ଏକ ଅନିଶ୍ଚିତତା ପଥରେ ଗତି କରୁଛି। ଚୀନ ଏକଥା ମଧ୍ୟ ବୁଝିପାରିଛି, ଆଜି ନହେଲେ କାଲି ଯେକୌଣସି ମୁହୂର୍ତ୍ତରେ ପିଓକେରେ ଏକ ବଡ଼ ଧରଣର ପରିବର୍ତ୍ତନ ଘଟିପାରେ। ଭାରତ ମଧ୍ୟ ଲଗାତାର ପିଓକେକୁ ନିଜର ଅଂଶ ବିଶେଷ କରିବା ପାଇଁ ରଣନୀତି ଚଳାଇ ଚାଲିଛି। ଏମିତିରେ ବିଆର୍ଆଇ ପ୍ରୋଜେକ୍ଟର ଯେଉଁଭଳି ଭାବରେ ଅନିଶ୍ଚିତତାକୁ ଚୀନ ହୃଦୟଙ୍ଗମ କରି ଚାଲିଛି, ଏଥିପାଇଁ ଏହି ହୋତାନ ବେସ୍ରେ ନିଜର ଆଧିପତ୍ୟ ବିସ୍ତାର କରି ଏହି ତିନିଟି ଅଞ୍ଚଳ ଉପରେ ନଜର ରଖିବା ପାଇଁ ଚୀନ ନିଜର H-20 stealth ବିମାନକୁ ଏଠାରେ ପରୀକ୍ଷଣ ପାଇଁ ଉତାରି ଦେଇଛି। କୁହାଯାଉଛି କି ଏହି ବମ୍ବର, ଷ୍ଟେଲ୍ଥ ବମ୍ବର, ଯାହାକୁ ଷ୍ଟ୍ରାଟେଜିକ୍ ଷ୍ଟେଲ୍ଥ ବମ୍ବର H-20 ବୋଲି ଚୀନ ନାଁ ଦେଇଛି, ଏହା ଏକ ଭୟଙ୍କର ବମ୍ବର, ଯେଉଁଠି 20 ଟନ୍ ପର୍ଯ୍ୟନ୍ତ ୱାରହେଡ଼କୁ କ୍ୟାରି କରିପାରିବ ଏହି ବମ୍ବର। ଏବଂ ସବୁଠୁ ବଡ଼ କଥା ହେଲା, ଏହା କରି ଚୀନ ଏହି ତିନୋଟି ଅଞ୍ଚଳର ଦେଖାଶୁଣା କରିବା ପାଇଁ ଏକ ରକମ ସନ୍ଦେଶ ଛାଡ଼ିଛି, ଯାହାକି ଚୀନ ତରଫରୁ ଏଠାରେ ଠିକ୍ ଗଲୱାନକୁ ବର୍ଷେ ପୂରିବା, ଜୁନ୍ 15 ଗଲୱାନର ସଂଘର୍ଷକୁ ବର୍ଷେ ପୂରିବା ଅବସରରେ ଏହାକୁ ସମସ୍ତଙ୍କ ସାମ୍ନାରେ ଖୁଲାସା କରିଛି। 8 ଜୁନରୁ 22 ଜୁନ ମଧ୍ୟରେ ଏହାର ପରୀକ୍ଷଣକୁ ସାରି 2025 ସୁଦ୍ଧା ଏହା ଚୀନ ସେନାରେ ସାମିଲ ହେବ ବୋଲି ମଧ୍ୟ ଚୀନୀ ଗଣମାଧ୍ୟମ ତରଫରୁ ପ୍ରକାଶ ପାଇଛି। ସେପଟେ ପାକିସ୍ତାନ କିନ୍ତୁ ପିଓକେକୁ ନେଇ ଆହୁରି ଉଦ୍ବିଗ୍ନ ପ୍ରକାଶ କରିଛି। ଏବେ ତ ଏହା ବି କୁହାଯାଉଛି କି ବ୍ୟାକଡୋର ପଲିସିରେ ଭାରତ ସହ କଥାବାର୍ତ୍ତା କରିବା ପାଇଁ ଇମ୍ରାନ ସରକାର ଚାହୁଁଛନ୍ତି। କିଛିଦିନ ପୂର୍ବରୁ କାଶ୍ମୀର ମାମଲା ଏବଂ ଆର୍ଟିକାଲ 370 ନେଇ ପାକିସ୍ତାନ ଯେଉଁଭଳି ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଗର୍ଜନ ତର୍ଜନ କରୁଥିଲା, ଏବେ ସେ ସ୍ୱର ଧୀରେ ଧୀରେ ନରମି ଆସିଛି। ପାକିସ୍ତାନରେ ଏବେ ଏକ ଟିଭି କାର୍ଯ୍ୟକ୍ରମରେ ସାକ୍ଷାତକାର ଅବସରରେ ଆରିଫ ଆଲଭି କହିଛନ୍ତି କି ପାକିସ୍ତାନର ନେତାଙ୍କର ଯେଉଁ ବୟାନ ରହିଛି, ଏଥିରେ ୟୁଟର୍ନ ବୋଲି କିଛି ନାହିଁ। ପରିସ୍ଥିତି ଏବଂ ପ୍ରସଙ୍ଗ ଦେଖି ନେତାମାନେ ସାଧାରଣତଃ ବୟାନକୁ ବଦଳାଇ ଦେଇଥାନ୍ତି। ଏବେ ପାକିସ୍ତାନ ନିଜର ଭାବମୂର୍ତ୍ତି ସୁଧାରିବା ପାଇଁ ଏବଂ ପାକିସ୍ତାନର ଉନ୍ନତି ପାଇଁ ଚିନ୍ତା କରୁଥିବା ବେଳେ ଏଥିରେ ୟୁଟର୍ନ ବୋଲି କିଛି ଶବ୍ଦ ନାହିଁ। ଲଗାତାର ଇମ୍ରାନ ଖାନ ଯେମିତି କାଶ୍ମୀର ମାମଲାରେ ସିଧାସଳଖ ବୟାନ ଦେଇ କହିଛନ୍ତି କି ଭାରତ ସହ କଥାବାର୍ତ୍ତା ପାକିସ୍ତାନ ସେତେବେଳେ କରିବ ଯେତେବେଳେ କାଶ୍ମୀରର ପୂର୍ବ ସ୍ଥିତି ଚାଲି ଆସିବ। କିନ୍ତୁ ଏହା ପରେ ପରେ ମଧ୍ୟ ପାକିସ୍ତାନର ସ୍ୱର ନରମୁଥିବା ଦେଖାଦେଇଛି। ଗୋଟିଏ ପଟେ ଜନସାଧାରଣଙ୍କୁ କାଶ୍ମୀର ମାମଲାରେ ଦୃଷ୍ଟିଭଙ୍ଗୀକୁ ବଦଳାଇବା ପାଇଁ ଚେଷ୍ଟା କରୁଥିବା ପ୍ରଶାସନ ଏବେ ନିଜେ ବୁଝିପାରିଛି, ପାକିସ୍ତାନକୁ ଉପରକୁ ଉଠିବାକୁ ହେଲେ ପଡ଼ୋଶୀ ଦେଶମାନଙ୍କ ସହ ଶାନ୍ତି ଏବଂ ସହାବସ୍ଥାନର ବ୍ୟାପକ ଜରୁରୀ ରହିଛି। ଏଥିରେ କେହି ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ ୟୁଟର୍ନ ନେଇଛି ବୋଲି କହିବା ନିହାତି ପକ୍ଷରେ ଆରିଫ ଆଲବିଙ୍କ ବୟାନ ଶୁଣିବା ଉଚିତ। ସେ କହିବା କଥା ହେଲା, ପ୍ରସଙ୍ଗ ଏବଂ ପରିସ୍ଥିତିକୁ ଦେଖି ନେତାମାନେ ବୟାନ ବଦଳାଇଥାନ୍ତି, ତେଣୁ ଏଥିରେ ୟୁଟର୍ନ ବୋଲି କୌଣସି ସ୍ଥାନ ନାହିଁ। ଏ ଦୃଷ୍ଟିକୋଣରୁ ଚିନ୍ତା କରିବାକୁ ଗଲେ ପିଓକେ ଉପରେ ମଧ୍ୟ ପାକିସ୍ତାନର ନଜର ରହିଛି ଏବଂ ପାକିସ୍ତାନ ଏବେ ଚିନ୍ତାରେ ପଶିଯାଇଛି ପିଓକେର ପରିସ୍ଥିତିକୁ ନେଇ। ଏଠାକାର ପରିସ୍ଥିତି ଯେମିତି ଦିନକୁ ଦିନ ବଦଳୁଛି, ଏହା ମଧ୍ୟ ପାକିସ୍ତାନର ଚିନ୍ତାର କାରଣ ହୋଇସାରିଛି। ତେଣୁ ଏବେ ଯଦି ନାଟୋ ଏକଜୁଟ ହୁଏ ଏବଂ କୌଣସି ହାଲରେ ଚୀନ ବିରୁଦ୍ଧରେ ଠିଆ ହୁଏ, ତାହେଲେ ପାକିସ୍ତାନ ପାଇଁ ମଧ୍ୟ ସଙ୍କଟ ସୃଷ୍ଟି ହେବା କିଛି ବଡ଼ କଥା ନୁହଁ। ଆଗକୁ ଚାଲି ଏହି ସମୀକରଣ କେମିତି ବଦଳୁଛି, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।